ନବବଧୁଙ୍କୁ ଯୌତୁକ ନିର୍ଯାତନା ଦେଇ ହତ୍ୟା କରାଯାଇଥିବା ଅଭିଯୋଗ। ଆଜି ଚଞ୍ଚଳା ରେଡ୍ଡି ନାମକ ନବବଧୂଙ୍କୁ ହତ୍ୟା କରାଯାଇଥିବା ନେଇ ଗୋପାଳପୁର ଥାନାରେ ଅଭିଯୋଗ କରିଥିଲେ ବାପଘର ପରିବାର ଲୋକେ। ଆଜକୁ ପ୍ରାୟ 3 ମାସ ହେଲା ଜି ଫକୀରମୋହନ ରେଡ୍ଡି ଉକ୍ତ ନବବଧୂଙ୍କୁ ବିବାହ ହୋଇଥିଲା। ଏଥିମଧ୍ୟରେ ନବବଧୂ ଚଞ୍ଚଳାଙ୍କୁ ବାଧ୍ୟ କରାଯାଇଥିଲା ନିଜ ବାପଘରୁ 3 ଲକ୍ଷ ଟଙ୍କା ଆଣିବା ପାଇଁ। ପୂର୍ବରୁ ଏହିଭଳି ଟଙ୍କା କଥା କହିଥିଲେ ଏବଂ ବାପଘର ଲୋକେ 2 ଲକ୍ଷ ଟଙ୍କା ମଧ୍ୟ ଦେଇଥିବା ସୂଚନା ଜଣାପଡ଼ିଛି। ଶାଶୁଘର ପରିବାର ଲୋକେ ଆଉଥରେ ଏପରି ଟଙ୍କା କଥା କହିବାରୁ ମନା କରିଦେଇଥିଲେ ଚଞ୍ଚଳା। ଯେହେତୁ ଉକ୍ତ ଟଙ୍କାକୁ ବାପଘର ପରିବାର ଦେବାରେ ସମର୍ଥ ନଥିବେ, ଏହାପରେ ନବବଧୂଙ୍କୁ ନିର୍ଯାତନା ଦେବା ସହ ହତ୍ୟା କରିଥିବା ବାପଘର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଥିମଧ୍ୟରେ ଗୋପାଳପୁର ପୋଲିସ ଚଞ୍ଚଳାଙ୍କ ସ୍ୱାମୀ ଜି ଫକୀର ରେଡ୍ଡିଙ୍କୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି।
ରବିବାର ଦିନ 7:40 କି ମୁଁ ଏଠୁ କଲ୍ କଲି, ମା ତତେ କେତେବେଳେ ଫ୍ରି ହେବ, ମୋ ସାଙ୍ଗେ ଟିକେ କଥା ହବୁ ବୋଲେ। ସିଏ ବି ଭଏସ୍ କଲ୍ରେ ମୋତେ ଦେଇଛି, ହଁ ପିନି, ମୁଁ ତୁମକୁ ପରେ କଲ୍ କରିବି। ସେ ରାତି 10ଟା ଆଡ଼କୁ ମୋତେ କଲ୍ କରିଛି ସାର୍। ମୁଁ ଆଉଥରେ 2ଟାକୁ ଆଉଥରେ ସିଏ ମୋତେ କଲ୍ କଲା, ପିନି କ'ଣ କରୁଛ? ସେ ସେତେବେଳେ ବହୁତ ଖୁସିରେ ଥିଲା ଝିଅଟା।
କ'ଣ ଅଭିଯୋଗ ଆଣିବେ?
ସାର୍, ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଅନ୍ତୁ ସାର୍। ମୋ ପିଲା ସୁନା ପିଲାଟା ସାର୍। ଆମେ ଗରିବ ଲୋକ ବୋଲିକିରି ଆମକୁ ଏତେ ଅତ୍ୟାଚାର କଲେ ସାର୍। ତାଙ୍କୁ ମୃତ୍ୟୁଦଣ୍ଡ ଦିଅନ୍ତୁ ସାର୍। ତ ଆପଣଙ୍କୁ ପ୍ରଣାମ କରୁଛି। ଏମିତି ଓଡ଼ିଶାରେ, ଆମର ଭାରତରେ ବହୁତ ଝିଅ ଅଛନ୍ତି ସାର୍, ବହୁତ ଗରିବ ଝିଅ ଅଛନ୍ତି। ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ସାର୍ ଆପଣ। ଏ ସରକାର ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ସମସ୍ତଙ୍କୁ ମୃତ୍ୟୁଦଣ୍ଡ ଦିଅନ୍ତୁ ସାର୍।
ଆପଣ ପରିଚୟଟା ଆଜ୍ଞା?
ଆଜ୍ଞା।
ଆପଣଙ୍କ ନାଁଟା?
ଆର୍ ଗଣେଶ ରେଡ୍ଡି ଆଜ୍ଞା।
ସେ ଝିଅ ଆପଣଙ୍କର କ'ଣ ହବ ଆଜ୍ଞା?
କ'ଣ କହିବେ?
ଆମର ବଡ଼ ଝିଅ।
କେମିତି କ'ଣ ମଲା ଆଜ୍ଞା?
ଆଜ୍ଞା, ମୁଁ ଡ୍ୟୁଟିରେ ଫେରୁଥିଲି। ତାଙ୍କର ଶ୍ୱଶୁର ମୋତେ ଫୋନ୍ କଲେ ଯେ ତୁମ ଝିଅର କ'ଣ ହେଇଯାଇଛି, ଜଲ୍ଦି ଆସ ବୋଲି କହିଲେ। ମୋ ଝିଅ ମୋ ସହିତ 3:33ରେ କଥା ହେଇଛି। ମୁଁ ଫେରିକିରି ଡ୍ୟୁଟି ଗଲାବେଳକୁ ଇଞ୍ଜିନିୟରିଂ ସ୍କୁଲ ପାଖରେ ମୋ ଜେଷ୍ଟ ଗୋଟେ ଅମୃତଭଣ୍ଡା କିଣିଥିଲି, ମୋ ଝିଅକୁ ଧରିକି ଯିବି ଦେବି ବୋଲି। ମୋତେ ମୁଁ ସେ ଜଷ୍ଟ ସାଇକେଲ ଚଢ଼ିଛି, ତାଙ୍କ ଆମ ସମ୍ବନ୍ଧୀ ମୋତେ ଫୋନ୍ କଲେ, ତୁମ ଝିଅର କ'ଣ ହେଇଯାଇଛି, ଆସ। ମୁଁ କ'ଣ ହେଇଯାଇଛି, ମେଡ଼ିକାଲ ଧରି ଆସ ବୋଲି ମୁଁ ତାଙ୍କୁ ଫୋନ୍ରେ କହିଲି। ମୁଁ ଏଇଠି ଅଛି, ତୁମ ଆସ। ନାଇଁ, କ'ଣ ହେଇଯାଇଛି, ଆସ। ମୁଁ ଗଲାବେଳେ ମୋ ଝିଅ ପୁରା ନର୍ମାଲ ହେଇକିରି ମରିଯାଇଛି, ଥଣ୍ଡା ପଡ଼ିଯାଇଛି। ତାଙ୍କେ ଦୌଡ଼ିରେ ମାରିକିରି ଚିହ୍ନରେ ମାରି ଦୌଡ଼ି ଚିହ୍ନ ବି ଅଛି ସେ।
କିଏ ମାରିଛନ୍ତି ବୋଲି ଅଭିଯୋଗ କରୁଛନ୍ତି?
ଅଭିଯୋଗ ତାଙ୍କର ବାପା ମା ଆଉ ସେ ଦି ଭଉଣୀ ବେଶୀ ଟର୍ଚର କରୁଥିଲେ ତାର ମଝିଆ ଝିଅଟା।
ପୂର୍ବରୁ କିଛି ଝଗଡ଼ା ହେଇଥିଲା କି?
କିଛି ଝଗଡ଼ା ହେଇନି। ଜଷ୍ଟ ଶୁଣନ୍ତୁ ଆଜ୍ଞା, କୋ ଗ୍ରାଜୁଏସନ୍ ପିଲାକୁ ବାହା କଲେ ଦାବି ମାନେ ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ। ଏମିତି ସମସ୍ତ ଝିଅକୁ ବାହା କରି ସବୁ ମାରିଲେ କ'ଣ?
ମା, ତା ଶାଶୁ, ଦିଟା ନଣନ୍ଦ, ଦେଢ଼ ଶାଶୁ ଗୋଟେ, ଦିଟା ନଣନ୍ଦ, ତା ଶ୍ୱଶୁର, ଜୁଇ ସବୁ ମିଶିକିରି ମାରି ଦେଇଛନ୍ତି ରେ ବାପା।
ଛତ୍ରପୁରରୁ କୃଷ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।